ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Indrani Rudrani Express. ଆଶା କରୁଛି ଆପଣମାନେ ସୁସ୍ଥରେ ଥିବେ, ଭଲରେ ଥିବେ। ଆସନ୍ତୁ, ଆଉ ଆମ ଏକ ବ୍ଲଗ୍କୁ ସ୍ୱାଗତ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଆପଣ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତଳେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦେବେ, କାହିଁକିନା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ 1K subscriber, ମାନେ 1000 ସବସ୍କ୍ରାଇବର ପାର କରିଛୁ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ, ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ଦେଇକି ଆସିଲେଣି ଗାୟତ୍ରୀ। ଏଠି ଘରେ ସନ୍ଧ୍ୟା ଦେଇଦେଲେ, ତାପରେ ପିଠା ବନେଇବେ। କେମିତି ପିଠା ବନେଇବେ ଦେଖିବା। ଆରେ, ସେଠି କ'ଣ କରୁଛ ମା? ଆରେ, ସେ କାଠ ଜାଗାରେ କିସ ଖେଳନା ରଖୁଛ ତମେ?
哎呦我的妈！
ଦି ଜଣ ଯାକ ଫୁଙ୍ଗା ହେଇକି ବୁଲୁଛ, ରାନ୍ଧିକି ଖାଇତେ ଦବ ସମସ୍ତଙ୍କୁ। କେମିତି ରାନ୍ଧିକି ଖାଇତେ ଦବ? ଆଉ ମା ଯେ ପିଠା କରିବ, ସେଟା କିଏ ଖାଇବ? କେର କେରକ।
No, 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 no.
କେର କେର ପୁଣି ମା ଗୁଡୁ। ହଉ, ରଖିଦିଅ, ରଖିଦିଅ। ନିଶ୍ଚିତ। କେତିକି ଖେଳନା ଏଠି? ମା ଏଇ ସନ୍ଧ୍ୟା ଦେଲେଣି। ସନ୍ଧ୍ୟା ଦେଲା ପରେ ଝୁଣା ଲଗେଇଲେ।
ହାତ ଧୋଇକି ପ୍ରାର୍ଥନା କରିବ, ଯାଅ। ସବୁଦିନ କହିବି ନା।
ସେତିକି ଖେଳନା? ବାବାଲୁ, ତାଙ୍କ ଖେଳନା ସାଙ୍ଗମାନଙ୍କୁ ଦବ କି? ଦବନି? ବାପରେ।
ଦିଆଯିବ ଯଦି ପିଠା।
ପିଠା ଦିଆଯିବ। ଆଉ ସାଙ୍ଗମାନଙ୍କୁ ପିଠା ଦେବେ।
No, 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 no.
ହଁ, ବାଏ, ଟାଟା। ଏ ତାଙ୍କ ଖେଳନା ଘରକୁ ନେଇକି ରଖିଦେଲେ। ଦେଖିବା କୋଉଠି ରଖୁଛ, ପୁରା ସମ୍ପୂର୍ଣ୍ଣ ଜାଗାଟା ଦେଖିବା। ହଉ, ପଳେଇ ଆସ।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଏଠି ଦେଖନ୍ତୁ, ଅଲରେଡ଼ି ସନ୍ଧ୍ୟା ବାଜିଯାଇଛି। ମୋର ଦୁଇ ଝିଅ ପ୍ରାର୍ଥନା କରିବା ପାଇଁ ବସିଛନ୍ତି। ଏଣେ ବହି ଖାତା ଚାରିକଡ଼ିଆ ପକେଇଛନ୍ତି, ବ୍ୟାଗ୍ ପକେଇଛନ୍ତି, ପଢ଼ିବା ପାଇଁ ବସିଲେ। ଆଉ ମୁଁ ତ ସନ୍ଧ୍ୟା ଦେଇ ସାରିଲିଣି, ତାପରେ ରୋଷେଇ କରିବି ଆଉ ପିଠା ଏଣେ କରାଯିବ।
ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନର ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ମା ଗଜମତି ମୁକୁଟର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାକାର। କଜଳ ପୂରିତ ଲୋଚନ ଧାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ସରସ୍ୱତୀ ମା କଣ୍ଠରଥା, ବିଦ୍ୟା ନ ଆଇଲେ କହିଦଉଥା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା। ମାତା ଜାତି ପାର୍ବତୀ, ପିତା ମହାଦେବା, ଏକ ଦନ୍ତ ଦୟାବନ୍ତ ତାରୁ ଭୁଜା ଦେବା।
ଅଲରେଡ଼ି ପ୍ରାର୍ଥନା ସରିଯାଇଛି, ଦୁଇ ଭଉଣୀ ଜୁହାର ହେଇସାରିଲେଣି। ତାପରେ ସେ ତାଙ୍କର ପଢ଼ିବା ପାଇଁ ଆସିକି ପଢ଼। ହଉ ହଉ, ହେଲା ହେଲା, ସେତିକି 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 ହେଲେ ତା ବାପାଙ୍କୁ ନମ ହେବେ ଦୁଇ ଭଉଣୀ।
ବାପା, ତୁମ ଛିଡ଼ିଗଲା।
କେମିତିକା?
ଏଇ ପରା।
ହଉ, ତମେ ସେତିକି ସେଇଠି ଝରେଇକି ଶୀଘ୍ର ଯାଅ, ପାଠ ପଢ଼, ଯାଇକି ପଢ଼। ସାର୍ ଆମର ଏଠି ମୋତେ ଟିକେ ହେଲ୍ପ କରିଦେଇଛନ୍ତି। କ'ଣ କରିଛନ୍ତି? ଚୁଡ଼ା ଟିକେ ବାଗେଇ ଦେଇଛନ୍ତି। କିଣା ହେଇକି ଆଜି ଦୋକାନରୁ ଆସିଥିଲା। ତାର ତୁଷ ଥିଲା ବହୁତ। ମୁଁ ପାଛୁଡ଼ି ଶିଖିନି ତ, ସେଥିପାଇଁ ସାର୍ ଟିକେ ବାଗେଇ ନେଲେ।
No, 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 no.
ମୁଁ ଏଠି ଏବେ ତ କାଠ ଚୁଲି ପାଖକୁ ଅଲରେଡ଼ି ଚାଲି ଆସିଛି। ମୁଁ ଏବେ ବସିକି ପିଠା ଚୁଲି ଲଗେଇବି ଆଉ ପିଠାଟା ଛାଣିବି।
ନିହାତି ବନେଇ ବନେଇ ଥକି ପଡ଼ିଲେଣି। ଆଉ ଅଧଘଣ୍ଟାରୁ ଉପରେ ହେଇଗଲା, ଚାଲିଛି ବନେଇବା, ଏବେ ଯାଏଁ ଚାଲିଛି। ଆଉ ଇନ୍ଦ୍ରାଣୀ ମା ଆମର ଜଗିଛନ୍ତି, କେତେବେଳେ ହେଲେ ଖାଇବେ। ମୁଁ ଟିକେ ଟେଷ୍ଟ କରିନେଇଛି। ଚୁକୁଲିଟେ, ଚୁକୁଲିଟେ ଖାଇବ? କେତେ ବଟେ ଖାଇବ? କେତେ ବଟେ? ହଁ, ତମେ କାହିଁ ଫେର ଫାଙ୍କା ହେଇଯାଇଛ? ଗରମ କରୁଛି। ଏଟା କୁଆଡ଼େ ତାଙ୍କର ମାଲପା। କାଶ ବି ହେଇଗଲାଣି ଛାନିଆ ମାନେ କାଳ। ଆଉ
ମାଲପା ଭଳିଆ ଦେଖାଯାଏନି।
ହଁ, କିନ୍ତୁ ଟେଷ୍ଟିଟା।
No, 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 no.
ହଁ।
ତମେ ଖାଇକି ଥରେ ଦେଖ, କହୁନ।
ନା, ମୁଁ ତ ଖାଇଲି, ନରମ ଲାଗିଲା, ମାଲପା ଭଳିଆ ବି ଲାଗିଲା। ଫାଷ୍ଟ ଟେଷ୍ଟିଂ ମୋର ହେଇଛି।
ଟେଷ୍ଟିଟା କେମିତି?
ହଁ, ସରିଗଲା ନା?
ନା, ଆହୁରି।
ଆଉ ଥରେ ହବ।
ଏଠି ନଳେ।
ମୋ ମା ଅଧା ପିଠା କରିସାରିଲେଣି, ମୁଁ ଖାଇବି ଏବେ। ଆଉ ଗୋଟେ ଗୀତ ଗାଇଦିଏ।
ହଉ, ଗାଇଦିଅ।
ଗାଅ।
ଲୋକମାନେ ବେରିରେ କଟେନ୍ତର ବିରେ ଉଟୁ ଉଟୁ କରି ବୁଲେଟ ଗାଡ଼ିରେ ବଜାର ବୁଲି ନେବି।
Thank you, thank you.
ଗୀତ ନା।
କାହିଁକି ହବନି?
ମାନେ ଏଇଟା ଲାଞ୍ଚୁଆ କଥା ସବୁ। ସବୁ ଏଗୁଡ଼ା ଲାଞ୍ଚୁଆ କଥା।
ସେଟା ବନ୍ଦ ଅଛି, ନଦୀ ଅଛି।
ଛଣା ସରିଗଲା, ଏବେ ପିଠା ବାଣ୍ଟୁଛନ୍ତି।
ଅଲରେଡ଼ି ମୁଁ ସମସ୍ତଙ୍କୁ ଏଠି ପିଠା ବାଣ୍ଟିଦେଲି। ଆମେ ସମସ୍ତେ ମିଶିକି ଏଠି ଖାଇବା। ଆଉ ଖାଇସାରିଲା ପରେ କେମିତି ଟେଷ୍ଟି ହେଇଛି ସମସ୍ତେ ମତାମତ ରଖିବେ। ଆଉ ଆସ ପିଲାମାନେ, ସବୁ ଖାଇବା।
ଯାଅ, ପିଠାଟା ବହୁତ ଭଲ ହେଇଛି। ଆଉ କାଲି ବନେଇବେ, ଖାଉନ?
ନା, ମୋ ଛୁଆ, ମୋ ସଂସାର ଖାଉଛନ୍ତି ନା ଏଠି, ଆଉ ମୋ ପେଟ। ତମେ ଖାଅ।
ଦିନ ସାରା କଷ୍ଟ କଲେଣି, ପ୍ରାୟ ପାଖାପାଖି 4 ଘଣ୍ଟା ଖଣ୍ଡେ କଷ୍ଟ କରିଛନ୍ତି। ଆଉ କଲା ପରେ ଏଇ ପିଠାଟି ବହୁତ ଭଲ ହେଇପାରିଛି। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ ମଧ୍ୟ, ବହୁତ ବଢ଼ିଆ ଟେଷ୍ଟି ହେଇଛି।
ବହୁତ
ଏଭଳିଆ ବନାନ୍ତୁ ଆଉ ଆମର ନୂଆ ନୂଆ ଭିଡ଼ିଓ ବି ଦେଖନ୍ତୁ, କେମିତି କ'ଣ କମେଣ୍ଟରେ ଜଣାଇବେ।
ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ବାପା, ତମ ମମି ସହିତ।
ଆଚ୍ଛା।
ମା ଛୁଆ।
ମାର ପେଟ ପୁରିଗଲାଣି।
ମୁଁ ପଢ଼ା ପାଖରେ ବସିଲା ପାଖରୁ ଆମର ଚାଲିଛି ଭାଇ।
ହଁ।
ମୁଁ ଏତେ ଶୀଘ୍ର ସରିଗଲା।
କିଛି ସହଯୋଗ ଅଛି ଆସିବେ।
ନା, କିନ୍ତୁ ଚୁଲି ଜଳେଇବାରେ ବହୁତ ହେଲ୍ପ କରିଛନ୍ତି।
ସହଯୋଗ କରିବା ଦ୍ୱାରା, ହଁ।
ସେ କଥା ନୁହେଁ, ସେ ପ୍ରତ୍ୟେକଟି କାମରେ ମୋତେ ବହୁତ ହେଲ୍ପ କରନ୍ତି।
ହଁ, ନିଶ୍ଚିତ ନିଶ୍ଚିତ।
ସାନ ମାଙ୍କର ହେଲ୍ପ କରେ।
ଆମ ଇନ୍ଦ୍ରାଣୀ ରୁଦ୍ରାଣୀ ମା ଦୁଇ ଜଣ ବହୁତ ହେଲ୍ପ କରିଛନ୍ତି।
ସେମାନେ ବହୁତ ହେଲ୍ପ କରନ୍ତି। କ'ଣ କନା, କୌଣସି କାମ କଲା ବେଳେ ଖାଲି ଝଗଡ଼ା ଲାଗନ୍ତି ଦି ଭଉଣୀ। ଏଇଟା ବହୁତ ବଡ଼ ହେଲ୍ପ।
ଆମେ ପୁଛି ଦିଅନି।
ହଁ,
ପୋଛି ଦିଅନି। ଆଉ ଯେତେବେଳେ ଦେହ ହାତ ବଥା ହୁଏ, ମୁଣ୍ଡ କାନ। ଆଉ ହାବା ଦିଏ ତତେ।
ହଉ, ସେଇ ଖୁସିରେ ଟିକେ ଟିକେ ପୁରା ମୁହଁ ମାନେ ମୁହଁ ବାନ୍ଧି ଦେଇଛି ବୋଧେ, ସେ ଖାଇତେ ଆଉ ନାରାଜ।
ମାନେ ଚୁଲି ଠାରୁ ଖାଇବା ଆରମ୍ଭ।
ମତେ ଭାତ ଦିଅ ଏଥର, ଖାଇବି ଭାଇ। ମୁଁ ସେ ତରକାରୀ ଖାଇବିନି, ପକୁଡ଼ି ଖାଇବିନି, ମତେ ଆଳୁ ପକୁଡ଼ି।
ପାଣି ପିଇବ।
ତେଣୁ କାନ ପାଖରେ।